ସେ ମୋ ଭଣଜା ହେବ। ଆଜି ଇଭିନିଂରେ ତାକୁ ଜ୍ୱର ଅଲରେଡ଼ି 2-3 ଦିନ ହେବ ଆସୁଥିଲା ତାକୁ। ତାର କାଲି ଏକ୍ଜାମ୍ ଥିଲା, ସେଥିପାଇଁ ଆମେ ତାକୁ ହସ୍ପିଟାଲ ନେବା ବୋଲି ଭାବୁଥିଲୁ। ତାପରେ ଗୋଟେ ଚେକଅପ୍ ଯେହେତୁ ସେ ଯେଉଁ ଆମର ଡକ୍ଟର ଆର୍.କେ. ନାୟକ, ତାକୁ ତ ଆଗରୁ ବି ଆମେ ଦେଖାଉ, ସେଥିପାଇଁ ଆମେ ଆସିଲୁ ତାଙ୍କ ନମ୍ବର କରିକି ଦେଖେଇବା ପାଇଁ। ତ ଠିକ୍ 7ଟା ବେଳେ ସେ ଆସିଲେ ଦେଖିବା ପାଇଁ ଚେକିଂରେ। ଭିତରକୁ ଗଲେ, ସେଇଠୁ ଦେଖିଲେ ଯେ ସେ ଡକ୍ଟର କହିଲେ ତାଙ୍କର ଟନସିଲ୍ଟା ପାଚି ଯାଇଛି ବୋଲି। ତ ସେଥିପାଇଁ ସେମାନେ ପ୍ରେସକ୍ରାଇବ୍ କଲେ କିଛିଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ କିଛି ଫର୍ଷ୍ଟ। ତାପରେ ତାକୁ ଇଞ୍ଜେକ୍ସନ୍ ଦେଲା ବେଳେ, ଯେତେବେଳେ ତାକୁ ଇଞ୍ଜେକ୍ସନ୍ଟା ଦେଲେ, ତାର 2-3 ସେକେଣ୍ଡ ପରଠୁ ତାର ରିଆକ୍ସନ୍ ଷ୍ଟାର୍ଟ ହେଇଗଲା। ତା ପେଟ କ'ଣ ହେଲା, କାଟିଲା ପୁରା ବହୁତ ଜୋରସେ, ଆଉ ତାର ବ୍ରିଦିଂ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା, ମାନେ ସେ ନିଶ୍ୱାସ ନେଇପାରିଲାନି ଠିକ୍ସେ। ପ୍ଲସ୍ ମାନେ ତା ବଡି ଟୋଟାଲ୍ ଭଲ ଲାଗିଲାନି, ଫଙ୍କସନ୍ କଲାନି ଠିକ୍ଠାକ୍। ତ ସେଇଠୁ ଡକ୍ଟର କହିଲେ କ'ଣ ବୋଧେ ଗ୍ୟାସ୍ରୁ କ'ଣ ହେଇଛି, ସିଏ ଗୋଟେ ଆଣ୍ଟାସିଡ୍ ଟାଇପ୍ର ଗୋଟେ କ'ଣ ଦେଲେ ଦେଖିଛି। ତ ତାପରେ ତଥାପି ଯେତେ ଠିକ୍ ହେଲାନି, ତା ବଡ଼ିଟା ଆବନର୍ମାଲ୍ ଟାଇପ୍ ଲାଗୁଥିଲା, ତା ପାଟିରୁ ପାଚୁ ବାହାରିବା ଷ୍ଟାର୍ଟ ହେଇଗଲା ସେଇଠୁ। ତାପରେ ସେ ପୁରା ୱିକ୍ ହେଇଗଲା। ତା ୱିକ୍ ହେଇଗଲା ଯେମିତି, ସେ ତାକୁ ସାଲାଇନ୍ ଦେଲେ। ସାଲାଇନ୍ରେ ଦୁଇ ତିନିଟା କ'ଣ ତାଙ୍କର ଇଞ୍ଜେକ୍ସନ୍ ବି ଦେଲେ ତା ଭିତରେ। ଏଇସବୁ ପ୍ରୋସେସ୍ ଆହୁରି ଖରାପ ହେଇ ଚାଲିଲା।
ଦେଖନ୍ତୁ, ଏଇ ଯେଉଁ ବର୍ତ୍ତମାନ ଘଟଣା, ତାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଏଇ ବିଷୟରେ କୌଣସି ମନ୍ତବ୍ୟ ଦେବା ବର୍ତ୍ତମାନ ଠିକ୍ ହେବନି ବୋଲି ମୁଁ ଭାବୁଛି। ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଯେଉଁଟା ଆପଣଙ୍କର ପ୍ରୋସିଜିଓର ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ ସେସବୁ ଆସିଲା ପରେ, ତାପରେ ଯାହା ଯିଏ ବି ରେସ୍ପନ୍ସିବୁଲ୍ ଅଛି ତା ଏଗେନଷ୍ଟରେ ନିଶ୍ଚିତ ଭାବେ ଲିଗାଲ୍ ଆକ୍ସନ୍ ନିଆହେବ।